ପ୍ରତିଶ୍ରୁତି ପାଳନ କରୁନି ଜେଏସଡବ୍ଲୁ ଖଣି କମ୍ପାନୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ମଣ୍ଡଳ ଅଧୀନ ନାରାୟଣ ଜେଏସଡବ୍ଲୁ ଖଣି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ସୂଚନା ମୁତାବିକ, ଖଣି ସୀମାଠାରୁ ମାତ୍ର 50 ମିଟର ଦୂରରେ କାଶିରା ଗ୍ରାମ। ଜନଶୁଣାଣି ସମୟରେ ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତି ଯଥା ଖଣି ପ୍ରଭାବିତ ଗ୍ରାମର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ଖଣି ଖନନ ଯୋଗୁଁ ପରିବେଶ ଉପରେ ଏହାର ପ୍ରତିକୂଳ ପ୍ରଭାବର ନିରାକରଣ ଦିଗରେ ଦିଆଯାଇଥିବା ପ୍ରତିଶ୍ରୁତି ଖଣି କର୍ତ୍ତୃପକ୍ଷ ପାଳନ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପରିବେଶ ସୁରକ୍ଷା ଏବଂ ଗ୍ରାମରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ବିଭିନ୍ନ ଦାବିରେ ବାରମ୍ବାର ଅଭିଯୋଗ ପରେ ଖଣି କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବା ଅଭିଯୋଗ ହୋଇଛି।
ସେଠି ଘର ହେଉଛି କାଶିରା। ଆମର କାମ ପାଇଁ, ଗାଁର ସମସ୍ୟା ପାଇଁ ଆସିଛୁ। ଗାଁରେ ସବୁ ସମସ୍ୟା ଅଛି। ଗାଁର ପ୍ରତିଶ୍ରୁତି ସେ ବାରମ୍ବାର ଦେଉଛି, କିନ୍ତୁ ଗାଁକୁ ଯାଉନି। ଆମ ଘର ହେଉଛି 50 ମିଟର ପାଖରେ କାଶିରାର। ଭାତରେ ବି ଡଷ୍ଟ ପଡ଼ୁଛି, ଖାଇବା ପିଇବାର ଘର ଦ୍ୱାର ସବୁ ଡଷ୍ଟ ପଡ଼ୁଛି। ସେ ଗାଁକୁ ଯାଉନି। ମାଇନ୍ସକୁ ଗଲେ ଏଗ୍ରିମେଣ୍ଟ କରୁଛି, କହୁଛି ସେ ଜାଲ ଗାଁରେ କିଛି ବୁଝୁନାହିଁ ସିଏ।
ଏ କଥା ଲେଖି ଜଣେଇଥିଲେ?
ଲେଖିକି ଜଣେଇଥିଲା ପରେ ବି ବାରମ୍ବାର ସେ ଗାଁକୁ ଯାଉନାହିଁ।
ଲେଖା କିଛି ଅଛି ଆପଣଙ୍କ?
ଅଛି, ମାଇନ୍ସ ବାଲା ଦେଇଥିଲା। ସେଇଟା ତାର ଫେକ୍ସ ଦେଇଛି କି ସେଇଟା ଅରିଜିନାଲ ଦେଇଛି, ସେଇଟା ତ ଆମେ ଜାଣିନୁ। ଆମକୁ ସେ ଭକୁଆ ବନେଇଲା ଭଳିଆ ବନେଇକିନା ରଖିଛି।
ଆମେ ହେଲା ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ଗ୍ରାମବାସୀ, ଯେଉଁଟାକି କାଶିରା ଗାଁ ଆଉ ଜେଏସଡବ୍ଲୁ ଖଣି ଲାଗିକି ଅଛି, 50 ମିଟର ବି ହେବ ନାହିଁ। ଆଉ ଏଥିରେ ଅନେକ କ୍ଷତି ସହୁଛୁ ଗ୍ରାମବାସୀ, କିନ୍ତୁ ଗ୍ରାମବାସୀକୁ ଅଗ୍ରାଧିକାର ଦିଆଯାଉନି। ଅଧିକାଂଶ ପିଲା ବେକାର ଅଛନ୍ତି, ପଢ଼ାଲିଖା ଝିଅମାନେ ବି ବେକାର ଅଛନ୍ତି। ତାଙ୍କ ପାଇଁ ଅନେକ ଥର ଅଭିଯୋଗ କରାହେଇଛି, ଲିଖିତ ବି ଅଭିଯୋଗ କରାହେଇଛି। କରାହେବା ସତ୍ତ୍ୱେ କମ୍ପାନୀ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାର ପୂରଣ କରୁନାହାନ୍ତି।
ଚୌଧୁରୀ, ଘର କାଶିରା।
କଣ ହେଇଛି?
ଯୋଉ ଛାତ ଫାଟିଛି, ଆମେ ଆଉ କୋଉଠି ରହିମୁ?
ଫାଟିଲା କେମିତି?
ବ୍ଲାଷ୍ଟିଂରେ ଫାଟିଛି ଘର।
କିଏ ବ୍ଲାଷ୍ଟିଂ କରୁଛି?
ଜେଏସଡବ୍ଲୁ।
ଏ ବିଷୟରେ କମ୍ପାନୀକୁ ଜଣେଇଛ?
ହଁ, ଜଣେଇଛୁ। ହଁ, ଜଣେଇଛୁ ବହୁତ ଥର।
କଣ କହିଲେ ସେ?
ହଁ, କରିଦେବା କୁହନ୍ତି, ଆଉ କରନ୍ତି ନାହିଁ ଆଉ।
ଏହି କାରଣରୁ ଜେଏସଡବ୍ଲୁ ଖଣି କମ୍ପାନୀ ବିରୋଧରେ ଅସନ୍ତୋଷ ଦେଖାଦେଇଛି। ଅନେକ ସମୟରେ ଖଣିଜ ପଦାର୍ଥ ଉତ୍ପାଦନ ପାଇଁ ବ୍ଲାଷ୍ଟିଂ କରିବା ଯୋଗୁଁ କାଶିରା ଗ୍ରାମବାସୀ ବିଭିନ୍ନ ପ୍ରକାରର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଖଣିରୁ ଉଡ଼ୁଥିବା ଧୂଳି ଓ ଧୂଆଁ ଯୋଗୁଁ ପରିବେଶ ଦୂଷିତ ହେବା ସହିତ ଜନସାଧାରଣ ବିଭିନ୍ନ ପ୍ରକାରର ବାୟୁଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ କାଶିରା ଗ୍ରାମର ଶତାଧିକ ମହିଳା ଓ ବେକାର ଯୁବକ ଯୁବତୀ ଖଣିର 3 ନମ୍ବର ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲେ। ଯଥାଶୀଘ୍ର ସମସ୍ୟାର ସମାଧାନ ନିମନ୍ତେ ସ୍ଥାନୀୟ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ ଓ ସ୍ଥାୟୀ ସମାଧାନ ନ କରାଗଲେ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବା ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। କୋଇଡ଼ାରୁ ସମ୍ବିତ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।